ଆଜି ଗୋଟେ ବହୁତ ବଡ଼ ଖୁସିର ସମୟ, ଯେନ୍ଟାକି ଆମର ଦେଖୁଛନ୍ ବ୍ୟାକ୍ ସାଇଡ଼୍ରେ ବ୍ୟାନର ଲାଗିଛେ, ପଶ୍ଚିମ ଓଡିଶା ଗୀତକାର ସଂଘ ପ୍ରଥମ ମହାସଭା ଆଜି ବଲାଙ୍ଗୀରରେ ହେଇଯାଇଛେ। ଆଉ ମୋର୍ ସାଙ୍ଗେ ଅଛନ୍ ଆମର ମହାଗୁରୁ କହେମା ଆମେ ରତନ କୁମାର ପୁଝାରୀ ସାର୍, ଯିଏକି ସଭାପତିରେ ମନୋନୀତ ହେଇଛନ୍। ତ ଆଜି ଆପଣ ସାର୍ ସଭାପତି ହେଲେ, ଆଉ ଏଇ ମହାସଭା ବିଷୟରେ କାଣା ମେସେଜ କରିବେ?
ଗୀତକାର ମହାସଂଘ ହେଲା ଆମର ପଶ୍ଚିମ ଓଡ଼ିଶା ଆଜି ପହିଲା କରି ଅଧିବେଶନ ହେଲା ଆଉ ମୋତେ ସଭାପତି ମନୋନୀତ କରିଛନ୍ ସମସ୍ତେ। ତ ମୁଇଁ ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ପହିଲା କଥା। ଆଉ ଇ ସମଲେଇ ମାଟି, ମାଣିକେଶ୍ୱରୀ ମାଟି, ପାଟଣେଶ୍ୱରୀ ମାଟି, ସୁରେଶ୍ୱରୀ ମାଟି ଛୁଆ ଯେହେତୁ ଆମେ ଆଉ ସମସ୍ତେ ମିଶିକି କରୁଛୁ, ତ ମୁଇଁ ଚାହିଁବି କି ଆମର ଯେନ୍ ଗୀତର ଯେନ୍ ମୂଲ୍ୟାୟନଟା ଆଉ ଭଲ ହଉ, ସରକାର ନିକେ ପହଞ୍ଚୁ, ସମସ୍ତେ ଜାନୁ। ଦର୍ଶକ ତ ଜାଣୁଛନ୍ ତ, କିନ୍ତୁ ଆମେ ଯେନ୍ ସରକାରୀ ସ୍ତରରେ କିଛି ନାଇଁ ଥାଇ, ଯେହେତୁ ସଂଘର ଆମେ ସରକାରୀ ସ୍ତରରେ କାମ କରମୁ, ସରକାରୀ ସ୍ତରରେ ଆମର ଦାବି ମାନେ ଉପସ୍ଥାପନ କରମୁ, ଯାହା ଅସୁବିଧା ସୁବିଧା ହେଉଛି ସମସ୍ତଙ୍କୁ ସହଯୋଗ କରମୁ, ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ କୋଅପରେସନ୍ ରଖମୁ ଆଉ ସମସ୍ତଙ୍କ ସୁଖ ଦୁଃଖ ସାହାଯ୍ୟ କରମୁ।
ଜୁନିୟରମାନଙ୍କର ସାଙ୍ଗେ ବି ଆପଣ କିଛି ସମୟ ବିତି ପାରିଲେ ଆଜି। ଆଉ ବହୁତ ଜଣ ଆଜି ଆମେ ଶୁଣିଛୁ, ଗୀତକାରମାନେ କହୁଛନ୍ କି ଆପଣମାନେ ବି ଆମର ଜୁନିୟର ପିଲାମାନଙ୍କୁ କିଛି ସଜେଷ୍ଟ କରୁନ୍, ଟାଇମ୍ ଦଉନ୍। ତାର ଉପରେ ଏଇ ଗୀତକାର ମହାସଂଘ କାଣା କରିବେ ନେକ୍ସଟ?
ନିଶ୍ଚିତ ଭାବେ ଆମେ ଯେ ଗୀତ କେନ୍ତା ହେବା, ଗୀତିକାର ମାନେ କେନ୍ତା ଆଗକେ ଆଉ କେତେ ସୁନ୍ଦର ଲେଖିପାରିବେ, କେନ ଭୁଲ ଭଟକା ରହୁଛି, ସେଟା ବି ଡିସ୍କସନ୍ କର୍ମା। କିନ୍ତୁ ଗୀତ ଯେହେତୁ ଆମକୁ ଆମେ ଲେଖୁଛୁ କି ଆମର ଉପର ପିଢ଼ି ଲେଖୁଥିଲେ କି ଆମର ପଛର ପିଢ଼ି ବି ଲେଖି ଆସୁଛନ୍, ଗୀତ ପର୍ଯ୍ୟାଲୋଚନା କଲେ ଗୀତିକାର ମାନେ ଗୀତକେ ପର୍ଯ୍ୟାଲୋଚନା ଶୁଣବା କଥା। ଗୀତକାର ମାନେ କହିଲା ଗୀତକୁ ବହୁତ ଶୁଣବାର ଅଛି, ଦେଖବାର ଅଛି, ତାର ଶୈଳୀକେ ଜାଣବାର ଅଛି ଆଉ ସେଟା ଦେଖି ଦେଖି ତ ଶିଖିପାରିବେ। ତାପରେ ଆମେ ଆମର ୱାର୍କସପ୍ ଟାଇପ୍ର କରମୁ, ଯେନ୍ଟାକି ସେମାନେ ବି ଆସିକିରି ଶିଖିବେ ଆଉ କିଛି ସଜେସନ୍ ତାଙ୍କୁ ବି ଦେମୁ।
ପଶ୍ଚିମ ଓଡିଶା ଗୀତକାର ସଂଘର ସଭାପତି ରତନ କୁମାର ସାର୍। ତ ଆପଣମାନେ ତାଙ୍କର ସାଙ୍ଗେ ଜଏନ୍ ହେଉନ୍, ଯେନ୍ମାନେ କି ତାଙ୍କର କଣ୍ଟାକ୍ଟରେ ବୁଝୁନ୍, ତାର ସାଙ୍ଗେ ଆମମାନଙ୍କର ସାଙ୍ଗେ ଜଏନ୍ ହେଇକିରି ଆମର ଗୀତକାରମାନଙ୍କର ନୂଆ ନୂଆ କିଛି ଅପଡ଼େଟ୍ ବି ତାଙ୍କର ସାଙ୍ଗେ ଆପଣମାନେ ସେୟାର କରୁନ୍, କାଣା ଆଗକେ କର୍ମା। ଆମର ଗୀତକାରମାନେ ଯେନ୍ତା ସବୁବେଲେ ଖାଲି ପଛେ ରହି ଆସନ୍, ସତ୍ କଥା ଯେ ଫ୍ରେମ୍ରେ ନାଇଁ ଆସନ୍, କେନ୍ସି ଷ୍ଟେଜ୍ରେ ତାଙ୍କର ନାଁ ବି ନାଇଁ ପଡ଼େ। ତ ସେସବୁ ଉପରେ ବହୁତ କିଛି ଆଜି କଥା ଚର୍ଚ୍ଚା ହେଲା। ତ ଆପଣଙ୍କୁ ସାର୍ କଂଗ୍ରାଚୁଲେସନ୍।
ଧନ୍ୟବାଦ। ଆଉ ଗୋଟେ କଥା କହିବି ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ତଳ ଗ୍ରାସରୁଟ୍ ଲେଭେଲରୁ ଗୀତ ଲେଖିବା ଚେଷ୍ଟା କରୁଛନ୍, ତାକୁ ଉପରକେ ଆଣମା। ଆଉ ଆମେମାନେ ଯେଉଁମାନେ ସିନିୟର ଅଛି କି ଯେଉଁମାନେ ଚେଷ୍ଟା କରୁଛନ୍, ଲେଖି ସାରିଛୁ କି ଲେଖୁଛୁ ବି, ସେମାନେ ଚେଷ୍ଟା କରମୁ ତାଙ୍କର ସାଙ୍ଗେ ମିଶିକରି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଗୋଟେ ଆହୁରି ଉପରକୁ ନେବା। ଧନ୍ୟବାଦ, ନମସ୍କାର।